କନ୍ଧମାଳ ଜିଲ୍ଲା କ୍ୟାମେରାମ୍ୟାନ୍ ସଂଘ ତରଫରୁ ନୂତନ କର୍ମକର୍ତ୍ତା ଚୟନ। କନ୍ଧମାଳ ଜିଲ୍ଲା ଫୁଲବାଣୀର ସ୍ଥାନୀୟ ଫୁଲବାଣୀ ଫୁଟବଲ କ୍ଲବଠାରେ ଏକ ଦ୍ୱିତୀୟ କ୍ୟାମେରାମ୍ୟାନ୍ ସଂଘ ତରଫରୁ ବୈଠକର ଆଲୋଚନା କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ସମସ୍ତ କ୍ୟାମେରାମ୍ୟାନ୍ ଏବଂ ଷ୍ଟୁଡିଓର ମାଲିକମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସମୟ ଅନୁଯାୟୀ ବିଶ୍ୱରଞ୍ଜନ ସାମନ୍ତରାୟଙ୍କ ଅଧୀନରେ ଏକ ବିଶାଳ କ୍ୟାମେରାମ୍ୟାନ୍ ସଂଘର କର୍ମକର୍ତ୍ତାକୁ ସ୍ୱାଗତ ଜଣାଇବା ସହ ଅଭିନନ୍ଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଷ୍ଟୁଡିଓ ମାଲିକ ତଥା ରାଜେଶ ପାଣିଗ୍ରାହୀ, ଶିବାଜୀ ଜେନା, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଗୋପାଳଚନ୍ଦ୍ର ପାତ୍ର, ରାମକୃଷ୍ଣ ପଣ୍ଡା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡନ କରିଥିଲେ। ସେହିପରି ଭାବରେ ନୂତନ ଭାବେ ଚୟନ ହୋଇଥିବା ସଭାପତି ଶ୍ରୀଜଗନ୍ନାଥ ଦାସ, ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ସାମନ୍ତରାୟ, ଯୁଗ୍ମ ସମ୍ପାଦକ ବିଜୟ କୁମାର ସାହୁ ଏବଂ କୋଷାଧ୍ୟକ୍ଷ ଅସିତ ବେହେରା ଏବଂ ସହ ସଭାପତି ଯୁବରାଜ ରାଉତ ବେହେରା, ତତ୍ସହ ଏକ୍ଜିକ୍ୟୁଟିଭ୍ ମେମ୍ବର କ୍ରୁରି ଦୀପନ ଭୋଇ, ରାଜା ନିଶାନ, ମୁକେଶ କାହ୍ନା ପଟ୍ଟନାୟକ, କାହ୍ନା ଦିଗାଲ, ମନୋଜ ଦାସ, ନିଖିଲ କୁମାର, ଅଶୋକ ପରିଡ଼ା, ସୌମ୍ୟରଞ୍ଜନ ଆଚାରୀ ଏବଂ ସନ୍ତୋଷ ଦଳେଇ। ଏନେଇ କାର୍ଯ୍ୟରେ ଉପଦେଷ୍ଟା ଭାବେ ରାଜେଶ ପାଣିଗ୍ରାହୀ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଶିବାଜୀ ଜେନା, ରାମକୃଷ୍ଣ ପଣ୍ଡା, ଗୋପାଳ ଚନ୍ଦ୍ର ପାତ୍ର, ସେହିପରି ଅନ୍ୟମାନଙ୍କ ମଧ୍ୟରୁ ବବଲୁ ବାଲାଜୀ ସହ ଭାବେ ଯୋଗ ଦେଇ ନୂତନ ଭାବେ କର୍ମକର୍ତ୍ତାକୁ ସ୍ୱାଗତ ସହ ଅଭିନନ୍ଦନ ଜଣାଇଥିଲେ। ତେବେ ଆଗାମୀ ଦିନ ସଂଘକୁ ମଜବୁତ କରିବା ସହ ଜିଲ୍ଲା ତଥା ଜିଲ୍ଲା ବାହାରେ ନିଜର ପରିଚୟ ସୃଷ୍ଟି କରିବ ବୋଲି କ୍ୟାମେରାମ୍ୟାନ୍ ସଂଘର ନୂତନ ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ସାମନ୍ତରାୟ କହିଛନ୍ତି।
ଆମର ଆଜି କ୍ୟାମେରାମ୍ୟାନ୍ ଯେଉଁ କନ୍ଧମାଳ ଡିଷ୍ଟ୍ରିକ୍ଟର ଥିଲା, ନୂତନ ଭାବରେ ଚୟନ କରାଯାଇଛି। ସଭାପତି ଏବଂ ସାଧାରଣ ସମ୍ପାଦକ ଏବଂ ସମ୍ପାଦକ, ଯୁଗ୍ମ ସମ୍ପାଦକ, ବିଭିନ୍ନ ପ୍ରକାର ଭାବରେ ଆମର ଯେଉଁ କନ୍ଧମାଳ ଜିଲ୍ଲାର ସଂଘ ଥିଲା, ତାକୁ ଆମେ ଆଜି ତ୍ୱରାନ୍ୱିତ କରୁଛୁ ଏବଂ ଆଗାମୀ ଦିନରେ କିଭଳି ଭାବରେ କାର୍ଯ୍ୟରତ ହେବ, ତାହା ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ମାନେ ବୈଠକ ମଧ୍ୟ କରିଥିଲୁ। ଆଉ ଜିଲ୍ଲାର 12ଟା ଯାକ ବ୍ଲକରୁ ସବୁ ମାନେ ସ୍ଥାନୀୟ ଯେତିକି ଅଛନ୍ତି କ୍ୟାମେରାମ୍ୟାନ୍ ଅଛନ୍ତି, ସବୁ ସାନ ଭାଇ, ବଡ଼ ଭାଇ ସବୁ ଯାକ ଆସିଥିଲେ। ଏବଂ ଯେଉଁ ସମ୍ପାଦକ କଥା କହୁଛୁ କି ଆମେ ଯେଉଁ ଆମର ଯିଏକି ଆମକୁ ଇଏ କରନ୍ତି, ଉପଦେଷ୍ଟା କରନ୍ତି, ଉପଦେଷ୍ଟା ମାନେ ସେମାନେ ମଧ୍ୟ ଆସିଥିଲେ। ଯିଏକି ରାଜେଶ ଭାଇ ଆସିଥିଲେ, ଶିବାଜୀ ଭାଇ ଆସିଥିଲେ, ଲକ୍ଷ୍ମୀ ଭାଇ ଆସିଥିଲେ ଆଉ ଆପଣଙ୍କର ରାମ ଭାଇ ଆସିଥିଲେ। ତ ଆମେ ତାଙ୍କ କଥାରୁ ଆକୃଷ୍ଟ ହେଇକି ଆମେ ବହୁତ ଦିନ ପରେ ଆଜି ଆମେ ଗୋଟେ ଚୟନ କରୁଛୁ ଯେ ସଂଗଠନ କରିବୁ। ଆଉ ସଂଗଠନ କରି ବହୁତ ଖୁସି ଲାଗୁଛି। ଆଉ ଆଜି ମୋତେ ନୂତନ ଭାବରେ ସାଧାରଣ ସମ୍ପାଦକ ହିସାବରେ ଚୟନ କରିଛନ୍ତି। ଯେହେତୁ କନ୍ଧମାଳ ଜିଲ୍ଲା ବୋଲି ବହୁତ ବଡ଼ ଜାଗା, କନ୍ଧମାଳ ଜିଲ୍ଲା ମାନେ ଛୋଟ ଜାଗା ନାହିଁ। ଆଉ ମୋତେ ବହୁତ ଖୁସି ଲାଗୁଛି। ତେଣୁକରି ମୁଁ ଆଶା ରଖିଛି ଯେ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର କ୍ୟାମେରାମ୍ୟାନ୍ ଭାଇ ଏବଂ ଯେଉଁମାନେ ବି କାମ କରୁଛନ୍ତି, ଭଉଣୀମାନେ ହେଉ କି ଭାଇମାନେ ହେଉ, ତାଙ୍କ ପାଇଁ କିଛି ଉନ୍ନତି କରିପାରିବି କି ଅଧିକରୁ ଅଧିକ କିଛି କରିପାରିବି। ସେଥିପାଇଁ ମୋତେ ବୋଧେ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଶା ରଖିଛନ୍ତି, ଆଗାମୀ ଦିନରେ ଏ ସଂଘ ବହୁତ ଉନ୍ନତି ସହିତ ଦେଶବ୍ୟାପୀ ନିଜର କାର୍ଯ୍ୟ ଉପରେ ଆଲୋଚନା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।